ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସୁଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା, ଯାହାକି 30 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏହା ଥିଲା ବଡ଼ ଇନଫର୍ମେସନ୍, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରେ ଟଙ୍କାଟି ମିଳିନାହିଁ, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା 5000 ଟଙ୍କା। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଥିବ ବା ଡିବିଟି ଲିଙ୍କ ଥିବ, ଆପଣଙ୍କ ସେଇ ଆକାଉଣ୍ଟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଯାହାକି 5000 ଟଙ୍କା, ଯାହାକି ଚତୁର୍ଥ ପର୍ଯ୍ୟାୟର ପ୍ରଥମଟି କିସ୍ତି। ସେହିଭଳି ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ ହେଉଛି, ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ମାର୍ଚ୍ଚ 8 ତାରିଖ ବା ମାର୍ଚ୍ଚ 8 ତାରିଖ ପୂର୍ବରୁ ଯଦି ଆପଣ ଫର୍ମଟି ପକାଉନାହାନ୍ତି, ତାହେଲେ ଆପଣ ଫର୍ମଟି ପକାଇ ପାରିବେ ନାହିଁ। ତା ସହିତ ଆପଣଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିଛି, ସେମାନଙ୍କୁ କେବେ ମିଳିବାକୁ ଯାଉଛି? ଫେର ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଯାହାକି ସେକେଣ୍ଡ କିସ୍ତିଟି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ, ଯାହାକି ଓମେନ୍ସ ବା ଓମେନ୍ସ ଡେରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ 5000 ଟଙ୍କା, ମାର୍ଚ୍ଚ 8 ତାରିଖରେ ଯେଉଁ ସେକେଣ୍ଡ କିସ୍ତିଟି। ତା ସହିତ ଆପଣଙ୍କୁ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମେ ଜାଣିନେବା। ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କୁ, ଯାହାକି ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଯିବ। ଆପଣଙ୍କ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତାହେଲେ ଲିଙ୍କଟି ସର୍ବପ୍ରଥମେ କରିନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ପିଏମ୍ ବା ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁମାନଙ୍କର NPCI link ନାହିଁ, ସେମାନଙ୍କର ପ୍ରତିଟି ପଞ୍ଚାୟତ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଲିଷ୍ଟଟି ଆଡ଼୍ ହେଇଯାଇଛି। ତୁରନ୍ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ବା ଆମ ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ଭିଡ଼ିଓ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଆଉ ଥରେ ଦେଖିନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତିଟି କିସ୍ତିରେ 5000 ଟଙ୍କା ମିଳିଥାଏ, ବର୍ଷକୁ ଦୁଇଟି କିସ୍ତିରେ ମିଳିଥାଏ। ତା ସହିତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ମିଳିଥାଏ। ତା ସହିତ ଆପଣଙ୍କୁ ଯାହାକି ମହିଳା ଦିବସ ବା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟି। ତା ସହିତ ଆପଣଙ୍କୁ ପ୍ରତିଟି ବର୍ଷରେ 10,000, ସେଭଳି ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ବୋନସ୍ ମିଳିପାରିବ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଆପଣଙ୍କୁ ଯଦି ମିଳିଛି, ତାହେଲେ ଆପଣ ଯଦି ସେଇ ପଇସାକୁ ଡିଜିଟାଲ କାରବାର କରୁଛନ୍ତି ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କ ଭିତରେ ଆପଣଙ୍କୁ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଏହା ଏକ ସରକାରଙ୍କ ନିର୍ଦ୍ଦେଶ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ଆପଣ ଯଦି ପଇସାଟାକୁ ବିଜନେସ୍ କ୍ଷେତ୍ରରେ କରୁଛନ୍ତି, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଗକୁ ଆହୁରି କିଛି ବେନିଫିଟ୍ ଆସିବ, ଯାହାକି ମହିଳାମାନଙ୍କ ଖାତାରେ ସିଧାସଳଖ ବା ଆକାଉଣ୍ଟରେ ଆସିକି ସିଧାସଳଖ ବେନିଫିଟ୍ଟି ପହଞ୍ଚି ପାରିବ। ତା ସହିତ ଯେଉଁମାନଙ୍କର ଆକାଉଣ୍ଟରେ NPCI ଲିଙ୍କଟି ନାହିଁ, ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ପାଇଁ ଯାହାକି ଅଫିସିଆଲ ୱେବସାଇଟ୍ରେ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ସମସ୍ତଙ୍କର ଲିଷ୍ଟ ଆଡ଼୍ ହେଇଯାଇଛି। ଆପଣ ଯଦି ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ତାହେଲେ ତୁରନ୍ତ ଡିବିଟି ଲିଙ୍କ କରିନିଅନ୍ତୁ, କାରଣ ଆପଣଙ୍କୁ ଡିସେମ୍ବର ମାସରେ ଯେଉଁ ପଇସାଟି ମିଳିବାକୁ ଯାଉଛି, ଆପଣ ଯଦି ଡିବିଟି ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଆପଣ ଜାଣିଥିବେ, ଯାହାକି ସରକାର ଯେଉଁ ପଇସାଟି ପଠାଉଛନ୍ତି, ଆପଣଙ୍କ ସେ ଆକାଉଣ୍ଟରେ ଆଧାର ଲିଙ୍କ ଯଦି ଥିବ, ତାହେଲେ ଆପଣଙ୍କ ପଇସାଟି ଆସିପାରିବ। ତା ସହିତ ଆପଣ ଜାଣିଥିବେ, ଆପଣ ଧରକାର ଯେଉଁ ଆପଣଙ୍କର ଭୁଲ କଟିଯାଇଛି କ'ଣ, ଆପଣଙ୍କ ଯଦି କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର ଫର୍ମଟି ରିଜେକ୍ଟ କରାଯାଇଛି, କ'ଣ ପାଇଁ ରିଜେକ୍ଟ କରାଯାଇଛି, ଆପଣ ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଯଦି ଫର୍ମଟି ଜମି ପାଇଁ କଟାଯାଇଛି, ତାହେଲେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଯାଇକି RI କରିନେବେ। ଆପଣଙ୍କର ଘରକୁ ଯାଇକି ଆପଣଙ୍କର ବା ଆପଣଙ୍କର ଜମିର ରେକର୍ଡ଼ଟି ଦେଖିନେବେ ବା ଚେକ୍ କରିନେବେ। ଆପଣଙ୍କର 5 ଏକର ଜମି ଦର୍ଶାଯାଇଛି ଯଦି କଟାଯାଇଛି, ତାହେଲେ RI report କରାଯିବ। ଆପଣ ଯଦି ଗାଡ଼ିର ନଥାଇକି ବି ଗାଡ଼ି ଦର୍ଶାଯାଇକି କଟାଯାଇଛି, ତାହେଲେ ଆପଣଙ୍କର ସବୁ ମାଧ୍ୟମର ଯାଇକି ବଡ଼ ଅଫିସର ମାନେ ଯାଇକି ତଦାରଖ କରିବେ। ତା ସହିତ ଆପଣଙ୍କ ପିଲା ଷ୍ଟାଇପେଣ୍ଡ ପାଉନାହାନ୍ତି, ତଥାପି ଆପଣଙ୍କର ଷ୍ଟାଇପେଣ୍ଡ କଟାଯାଇଛି, ଯାହାକି ଆପଣଙ୍କର ସବୁକିଛି ଯୋଗାଯୋଗ କରାଯାଏ, ଆପଣ ସବୁକିଛି ଇନକ୍ୱାରି କରାଯିବ। ତା ସହିତ ଆପଣଙ୍କ ଯଦି ଭୁଲ ଦର୍ଶାଯାଇକି ଆପଣ ହକ୍ ଥାଇକି ବି ପଇସାଟି ମିଳୁନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ପୁନର୍ବାର ଅଭିଯୋଗ କରିପାରିବେ। ବର୍ତ୍ତମାନ ପାଇଁ ଯାହାକି ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ଟି ଅଛି। ତା ସହିତ ଆପଣ ଯଦି ପିଏମ୍ ସୁଭଦ୍ରା ଯୋଜନାରେ କୌଣସି ଅପଡ଼େଟ୍ଟି ଭୁଲ ଅଛି ବା ଜାଣିପାରୁନାହାନ୍ତି, ଆପଣ ଷ୍ଟାଟସ୍ରେ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ସୁଭଦ୍ରା ଯୋଜନାରେ ହେଲ୍ପଲାଇନ୍ ନମ୍ବର 14678, ଏଇ ନମ୍ବରରେ ଆପଣ ସୁଭଦ୍ରା ଯୋଜନାର ଆଧାର ନମ୍ବର ଦେଇକି ଆପଣ ସବୁକିଛି ଷ୍ଟାଟସ୍ଟି ଜାଣିପାରିବେ। ଆପଣଙ୍କର ରିଜେକ୍ଟ ଅଛି କି, ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛି କି, ଆପଣଙ୍କର OTP asset success ଅଛି କି, ସବୁକିଛି ଜାଣିପାରିବେ। ତା ସହିତ ଯାହାକି 14678, ଆପଣ ଯେକୌଣସି ପ୍ରଶ୍ନ ପଚାରିବା ପାଇଁ କଷ୍ଟମର କେୟାର ସହିତ ଆପଣ ସିଧାସଳଖ ଓଡ଼ିଆରେ କଥା ହେଇପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ ଫର୍ମଟି ପକାଇଥିଲେ, ସେମାନଙ୍କ ବର୍ତ୍ତମାନ ପାଇଁ ଯାହାକି 25% ବା 1 କୋଟି ମହିଳାମାନଙ୍କୁ ଭେଟି ଦିଆଗଲା ଯାହାକି ସୁଭଦ୍ରା ଯୋଜନାରେ ପଇସାଟି। ଆହୁରି ପ୍ରାୟ 25ରୁ 30 ଲକ୍ଷ ମହିଳା ଯାହାକି ଅନେଇ ବସିଛନ୍ତି ପଇସା ମିଳିବା ପାଇଁ। ପ୍ରାୟ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ପ୍ରାୟ ଯାହାକି 2-5 ଲକ୍ଷ ମହିଳାମାନଙ୍କର ଯାହାକି ସୁଭଦ୍ରା ଯୋଜନା ଫର୍ମ।
ରିଜେକ୍ଟ କରାଯାଇଛି। କ'ଣ ପାଇଁ ରିଜେକ୍ଟ କରାଯାଇଛି? ତାଙ୍କର ଧରାକର ଯେଉଁ ଗୋଟିଏ ନମ୍ବରରେ ସେମାନଙ୍କର ଗାଡ଼ି ନମ୍ବର, ପରିବାର କୌଣସି ଲୋକ ସଦସ୍ୟ ଗାଡ଼ି କିଣିଛନ୍ତି ବା ପରିବାରର କୌଣସି ସଦସ୍ୟ ଷ୍ଟାଇପେଣ୍ଡ ପାଇଁ ଆପ୍ଲାଏ କରିଛନ୍ତି, ସେଇମାନଙ୍କର ପାଇଁ କଟାଯାଇଛି। ତା ସହିତ ସେଇ ନମ୍ବରରେ ଆଧାର ବା ଆପଣଙ୍କର ଧାନ ମଣ୍ଡି ଧାନ ଦେଉଛନ୍ତି, ସେଇ ନମ୍ବର ଜରିଆରେ ଯାହାକି ସୁଭଦ୍ରା ଯୋଜନା ସବୁକିଛି ଚେକିଂ କରାଯାଇକି ଯାହାକି କଟାଯାଇଛି। ଆପଣ ଯଦି ସବୁକିଛି ଠିକ୍ଠାକ୍ ମିଳିନି, ତାହେଲେ ଆପଣ ଯଦି ରିଜେକ୍ଟ କରାଯାଇଛି, ଯାହାକି ଫିଲ୍ଡ ଭେରିଫିକେସନ୍ କରାଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କର ବ୍ଲକ ଲେବୁଲରେ ସବୁକିଛି ନୋଟିସ୍ ଦିଆଯାଇଛି। ସମସ୍ତଙ୍କର ଆସ୍ତେ ଆସ୍ତେ ଆପଣଙ୍କର ସବୁକିଛି ଚେକିଂ କରାଯାଇକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ସାଙ୍ଗେ ଅପଡ଼େଟ୍ ହେବ। ଏହା ଥିଲା ବଡ଼ ଇନଫର୍ମେସନ୍, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିବାକୁ ଯାଉଛି ଡିସେମ୍ବର ଲାଷ୍ଟ ସୁଦ୍ଧା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ। ରହୁଛି, ଜୟ ଜଗନ୍ନାଥ।